ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଦୀପା ହୋମ୍ ଫୁଡ୍ ରେସିପିରେ। ଚାଲୁନ୍ ଆଜି ଆମେ ମୋର କିଚେନ୍ରେ ବନାମା ବହୁତ ହି ବଢ଼ିଆ ଆଉ ଟେଷ୍ଟି ରେସିପିଟେ। କାଣା ଯେ ଚାଲୁନ୍ ଦେଖମା। ଆଜି ଆମେ ମୋର କିଚେନ୍ରେ ବନାମା ଆମେ ଚିଲି ସୋୟାବିନ୍, ସୋୟା ବଡ଼ିରେ ବନାମା ମିଲ୍ ମେକର୍ରେ, ଯେନ୍ଟା ବହୁତ ଇଜି ଆଏ ଆର୍ ଏକଦମ କମ୍ ତେଲରେ ବନେଇଛେ ମୁଇଁ। ଦେଖୁନ୍ କେତେ ସୁନ୍ଦର ତାର କଲର୍ ଆଇଛେ। ଯେନ୍ମାନେ ନାଇଁ ଖାନ୍ ଦେଖିବେ ଏନ୍ତା କରିକିନା ଖାଇବାକେ ଦେବେ, ମିଲ୍କ ମେକର୍ ସିଓର ଖାଇବେ ସେମାନେ ମାନେ ବି। ବହୁତ ଭଲ ଲାଗ୍ସି ଏନ୍ତା କରି ବନାଲେ, ଆପଣମାନେ ବି ବନାବେ। ଦେଖୁନ୍, ଚାଲୁନ୍ ମୁଇଁ କେନ୍ତା କରି ବନାଲି ଯେ ରେସିପି ଦେଖମା। ଭିଡ଼ିଓ ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଇନ ମୁଇଁ ସୋୟା ଚିଲି ବନାବାର୍ ଲାଗି ନେଇ ଯାଇଛେ ଏଇଟା ଛୋଟ ଛୋଟ ସୋୟାବିନ୍। ଦେଖୁନ୍ ଏକଦମ ଛୋଟ ଛୋଟ ସାଇଜ୍, ଆପଣ ଚାହିଁଲେ ବଡ଼ଟା ବି ନେଇପାରିବେ। ଆଉ ଏଇଟା ନେଇଯାଇଛେ ଦୁଇଟା ପିଆଜ କାଟିକରି, କ୍ୟାପ୍ସିକମ୍ କାଟିକରି, ଗ୍ରୀନ୍ ଚିଲି ଦୁଇଟା, ଆଉ ଏଇଟା ମଇଦା ଟିକେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ, ଆଉ ଏଇଟା ରସୁଣ କାଟିକରି, ଅଦା ରସୁଣର paste, vinegar, red chilli sauce, soya sauce, tomato sauce, ଆଉ ଏଇଟା ସେଜୱାନ୍ ସସ୍। ଠିକ୍ ଅଛି। ଆଉ ବାକି ଜିନିଷ ତ ଆପଣମାନେ ଜାନିଛନ୍, ରେଡ୍ ଚିଲି ପାଉଡ଼ର, ଲୁଣ ତ ହେଟା କମନ୍ ଜିନିଷ, ତେଲ ବି କମନ୍ ଜିନିଷ। ଏବେ ଚାଲୁନ୍ ଆମେ ପହଲା ଷ୍ଟାର୍ଟ କର୍ମା କେନ୍ତା କରି ବନାମା ଯେ। ଦେଖୁନ୍ ଏବେ ମୁଇଁ ଇନ ପହଲା ପାଣି ଗରମ କରିଦେଇଛେଁ କଡ଼େଇରେ, ଆଉ ଏଇଟା ଲୁଣ ଟିକେ ଦେଇକିନା ଫୁଟେଇଛେଁ। ଏବେ ଏଥିରେ ଆମେ ଯେନ୍ ସୋୟାବିନ୍ ନେଇଥିମା ମିଲ୍କ ମେକର୍ ଯେନ୍ଟା, ସେଟାକେ ପକେଇଦେମା। ଆଉ 2ରୁ 3 ମିନିଟ୍ ତକ୍ ଏଟାକେ ଭଲ କରି ଫୁଟବାକେ ଦେମା। ଦେଖୁନ୍ ଆମର ସୋୟାବିନ୍ ସବୁ ଫୁଟିକିନା ପୁରା ବଢ଼ିଆ ବଏଲ୍ ହେଇଗଲାନ। ଏବେ ଏଇଟାକେ ଆମେ କାଢ଼ିଦେମା। ଗୋଟେ ବାଉଲରେ ମୁଇଁ ଥଣ୍ଡା ପାଣି ନେଇଯାଇଛେଁ, ଏଥିରେ କାଢ଼ିଦେମା। ଏବେ ଦେଖୁନ୍ ଆମେ ଏଇଟାକେ ପାଣିରୁ ଏନ୍ତା ଚିପୁଡ଼ିକିନା ଗୋଟେ ବାଉଲରେ ସବୁକେ କାଢ଼ିଦେମା। ଦେଖିକିନା କାଢ଼ବେ, ଭିତରେ ଯେନ୍ ପାଣି ଥିସି ଗରମ ଥିସି ନା, ଏନ୍ତା କରି ସବୁକେ। ଏବେ ଦେଖୁନ୍ ସବୁକେ ଚିପୁଡ଼ି ଦେଲା ପରେ ଆମେ ଏବେ ଏଥିରେ ମିକ୍ସ କର୍ମା 1ରୁ 1.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ମଇଦା ଟିକେ ବାଗିର। ଯଦି କର୍ଣ୍ଣଫ୍ଲୋର୍ ନାଇଁ ଥିବା ବେଲେ ଖାଲି ମଇଦା ବି ୟୁଜ୍ କରିପାରବେ। ଆଉ ଏଥିରେ ଦେମା ଆମେ ସେଜୱାନ୍ ଚଟନି ଟିକେ, ଯେନ୍ଟାକି ଆମର ସୋୟାବିନ୍ର ଫ୍ଲେଭରକେ ଆହୁରି ବଢ଼ାବା। ତାପରେ ଏଥିରେ ଦେମା ଆମେ ଟେଷ୍ଟ ଅନୁସାରେ ଲୁଣ ଟିକେ, ଆମେ ବଏଲ୍ କଲା ବେଲେ ଦେଇଛୁ, ଏବେ ଏଥିରେ ଟିକେ ବାଗିର ଦେମା। ଆଉ ଦେମା ଅଦା ରସୁଣର ପେଷ୍ଟ ଟିକେ ବାଗିର, ଆଉ ରେଡ୍ ଫୁଡ୍ କଲର୍ ଟିକେ। ରେଡ୍ ଫୁଡ୍ କଲର୍ ଟିକେ ଦେଇଦେମା। ଆଉ ଏଟାକେ ଭଲ କରି ହାତେ ଆମେ ମିକ୍ସ କରିଦେମା। ଦେଖୁନ୍ କେତେ ସୁନ୍ଦର କଲର୍ ହେଇଗଲା ଆମର ସୋୟାବିନ୍। ଏଟାକେ ଆମେ କମ୍ ତେଲରେ କର୍ମା ବୋଲିଛେ ନା, ତ ଏଟାକେ ଆମେ ଡିପ୍ ଫ୍ରାଏ ନାଇଁ କରୁ, ଏଟାକେ ଆମେ ସୋଲୋ ଫ୍ରାଏ କର୍ମା। ଦେଖୁନ୍ ଏବେ ମୁଇଁ କଡ଼େଇ ବସେଇ ଦେଇଛେ, କଡ଼େଇ ଆମର ଗରମ ହେଲାନ। ଏଥିରେ ତେଲ ଟିକେ ବାଗିର ଦେଇଦେମା, 2ରୁ 3 ସ୍ପୁନ୍ ବାଗିର, ଆଉ ଟିକେ ଗରମ ହେବାକେ ଦେମା ଏଇଟା। ଦେଖୁନ୍ ତେଲ ଆମର ଗରମ ହେଇଗଲାନ। ଏବେ ଏଥିରେ ଯେନ୍ ଆମେ ସୋୟା ବଡ଼ି ନେଇଥିମା ସେଟାକେ ପକେଇଦେମା, ଆଉ ଟିକେ ଫ୍ରାଏ କରିଦେମା। ଫ୍ଲେମ୍କେ ଟିକେ ହାଇ କରିଦେମା, ନହେଲେ ଲଟକି ଯିବା ଆମର ସୋୟା ବଡ଼ି ସବୁ। ଦେଖୁନ୍, ଏବେ ଏଇଟା ହେଇଗଲାନ। ଏଟାକେ ଆମେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଏବେ ସେମ୍ କଢ଼େଇରେ ମୁଇଁ ଗରମ କରିଦେଇଛେ ଆଉ ଏଇଟା ତେଲ ରହିଯାଇଛେ। ଦେଖୁନ୍, ଭାଜିଦେଲେ କେତେ କମ୍ ତେଲରେ ହେଇଯାଉଛେ। ଏବେ ଏନ ମୁଇଁ ଗୋଟେ ସ୍ପୁନ୍ ଏକା ଦେଇଦେମି, ଆଉ ବେଶୀ ନାଇଁ ଦିଏ। ଅଲରେଡ଼ି କଢ଼େଇରେ ତେଲ ଅଛେ। ଏବେ ଏଥିରେ ମୁଇଁ ଯେନ୍ ରସୁଣ କାଟିକିନା ନେଇଛେଁ, ସେଟାକେ ପକେଇଦେମି। ଆଉ ଗ୍ରୀନ୍ ଚିଲି ଯେନ୍ କାଟିଛେଁ, ସେଟା ବି ପକେଇଦେମି। ହଲକା ରସୁଣକେ ଫ୍ରାଏ ହେବାକେ ଦେମା। ଜଷ୍ଟ ଟିକେ ଏକା ଫ୍ରାଏ କର୍ମା, ନହେଲେ ରସୁଣର ଫ୍ଲେଭର ଚେଞ୍ଜ ହେଇଯିବା। ଏବେ ଏଥିରେ ମୁଇଁ ପିଆଜ ଯେନ୍ କାଟିଛେଁ, ସେଟା ପକେଇଦେମି ଆଉ କ୍ୟାପ୍ସିକମ୍ ପକେଇଦେମି। ଆଉ ମୁଇଁ ଇନ ବେଶୀ ଛୋଟ ନାଇଁ କରି ପିଆଜ ଆଉ କ୍ୟାପ୍ସିକମ୍କେ, କି ବେଶୀ ବଡ଼ ବି ନାଇଁ କରି, ମିଡ଼ିୟମ୍ କରିଛେଁ। ଛୋଟ ନାଇଁ କରି କି ବଡ଼ ନାଇଁ କରି, ଆପଣମାନେ ଯେନ୍ଟା କଲେ ଚଲବା। ମତେ ଏନ୍ତା ମିଡ଼ିୟମ୍ ସାଇଜ୍ ଭଲ୍ ଲାଗ୍ସି, ବେଶୀ ବଡ଼ ଭଲ୍ ନାଇଁ ଲାଗେ। ରୁଟିରେ ଖାଇଲା ବେଲେ ଅଡ଼୍ ଲାଗ୍ସି, ହେଥିର୍ଲାଗି ମୁଇଁ ମିଡ଼ିୟମ୍ କରିଛେଁ। ଆପଣମାନଙ୍କର ଇଚ୍ଛା, ଆପଣ ଯେନ୍ଟା ଚାହିଁଲେ ସେଟା କରିପାରିବେ। ଏବେ ଏଇଟାକେ ଟିକେ ଫ୍ରାଏ ହେବାକେ ଦେମା। ଏଥିରେ ଆମେ ଲୁଣ ପକେଇଦେମା। ଲୁଣ ଟିକେ ପକେଇଦେଲେ ଇଜିଲି ଜଲ୍ଦି ଫ୍ରାଏ ହେଇଯିବା। ଦେଖୁନ୍, ବେଶୀ ବି ଫ୍ରାଏ ନାଇଁ କରୁ ଏଟାକେ ଆମେ, ଜଷ୍ଟ ଟିକେ ହଲକା ଫ୍ରାଏ କର୍ମା, କଞ୍ଚା ଅଂଶ ଯିବାର ତକ୍। ଦେଖୁନ୍, ଟିକେ ମୁଇଁ ଘୋଡ଼େଇ ଦେଇଥିଲି କ୍ୟାପ୍ସିକମ୍ଟା ସିଝବା ବୋଲିକିନା। ଏବେ ଆମର ଏଇଟା ହେଇଗଲାନ। ଏଥିରେ ଏବେ ଆମେ ଡାର୍କ ସୋୟା ସସ୍ ଦେଇଦେମା ଗୋଟେ ସ୍ପୁନ୍ ବାଗିର। ତାପରେ ଏଥିରେ ଦେଇଦେମା ଭିନେଗାର ଟିକେ। ଭିନେଗାର ବି 1ରୁ 1.5 ସ୍ପୁନ୍ ବାଗିର ଦେବେ। ତାପରେ ଦେଇଦେମା ରେଡ୍ ଚିଲି ସସ୍, ଯେନ୍ଟାକି ଆମର ଟେଷ୍ଟକେ ଆହୁରି ବଢ଼ାବା, ଟିକେ ସ୍ପାଇସି କରବା। ଆଉ ଲାଷ୍ଟରେ ଏଇ ସବୁ ସସ୍କେ ଆଡ଼ଜଷ୍ଟ କରବାର୍ ଲାଗି ଆମେ ଦେମା ଟମାଟୋ କେଚପ୍। ଆଉ ଇନ ରେଡ୍ ଚିଲି ପାଉଡର ଟିକେ ଦେମା। ଆଉ ସବୁ ସସ୍କେ ଆମେ ଟିକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଏବେ ତାପରେ ଆମେ ଇନ ସବୁ ସୋୟାବିନ୍କେ ପକେଇଦେମା ଆଉ ଭଲ କରି ମିକ୍ସ କରିଦେମା। ଦେଖୁନ୍, ଏବେ ଇନ ଲାଷ୍ଟରେ ଆମେ ଟିକେ ତାର ଗ୍ରେଭି କରବାର୍ ଲାଗି ଯେନ୍ କର୍ଣ୍ଣଫ୍ଲୋର୍ ଥିଲା, ମୁଇଁ ସେଥିରେ ପାଣି ଟିକେ ଦେଇଦେମି। ଆଉ ଇତାର ଘୋଲ ରେଡ଼ି କରମି ଗୁଟେ, ପାଣି ଟିକେ ଦେଇକିନା। ଆଉ ଏବେ ଏଥିରେ ଏଇଟାକେ ପକେଇଦେମି। ରୁଟିରେ ଖାଇବାର୍ ଲାଗି ଆମକେ ଟିକେ ଗ୍ରେଭି ଦରକାର ନା, ଟିକେ ଗ୍ରେଭି ବାଲା ଏକା ଭଲ ଲାଗ୍ସି। ପୁରା ବି ଗ୍ରେଭି ନାଇଁ କରବେ, ପାଣି ନାଇଁ, ଜଷ୍ଟ ଟିକେ ଖାଲି ସବୁ ସସ୍ ମାନେ ସୋୟାବିନ୍ର ଭିତରକେ ଭେଦବା ବୋଲିକିନା ଟିକେ ପାଣି ଦେଇକିନା ଆମେ ଏଟାକେ 2 ମିନିଟ୍ ଲାଗି ଜଷ୍ଟ ଟିକେ ଛାଡ଼ିଦେମା। ଆମର ଚିଲି ସୋୟାବିନ୍ ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ତାର କଲର୍ ଆଇছে ଯେ, ଯେତ୍କି ସୁନ୍ଦର କଲର୍ ଆଇছে ହେତ୍କି ସୁନ୍ଦର ଟେଷ୍ଟ ବି ଲାଗ୍ବା। ଦେଖୁନ୍, ଜଷ୍ଟ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ରେ ଏଟାକେ ଟିକେ ଫ୍ରାଏ ହେବାକେ ଦେମା। ଦେଖୁନ୍, ଆମର ଚିଲି ସୋୟାବିନ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ବନାଲି ଯେ ସୋୟା ଚିଲି, ହେନ୍ତା କରି ଆପଣମାନେ ବି ବନାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବାର ନାଇଁ ଭୁଲବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଭିଡ଼ିଓକେ ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର ତେଲ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ବଟନ୍କେ ଦବାବାର ନାଇଁ ଭୁଲବେ। ବେଲ୍ ବଟନ୍ ପ୍ରେସ୍ କରବେ ବେଲେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।